ତୁମେ କେବେ ଭାବିଛ କି କାହିଁକି କେହି ଲୋକ ଦୁଃଖରେ ଭାଙ୍ଗି ଯାଆନ୍ତି ଏବଂ କେହି ସେହି ଦୁଃଖରେ ମଧ୍ୟ ଅଧିକ ମଜବୁତ ହୋଇଯାଆନ୍ତି? ସତ୍ୟ ହେଉଛି, ମଜବୁତ ଲୋକ ଜନ୍ମରୁ ମଜବୁତ ନୁହେଁ। ସେମାନେ ନିଜ ଚିନ୍ତା ଓ ମନକୁ ଟ୍ରେନ୍ କରିଥାନ୍ତି ଏବଂ ଏହି କଳା ଆମକୁ ଶିଖାଇଥିଲେ ବୁଦ୍ଧ। ବୁଦ୍ଧ କହିଥିଲେ, ଜୀବନରେ ଦୁଃଖ ଅଟଳ। ତୁମେ ଚାହିଁଲେ ମଧ୍ୟ ଦୁଃଖକୁ ରୋକିପାରିବ ନାହିଁ। କେବେ ଅପମାନ, କେବେ ବିଫଳତା, କେବେ ଲୋକଙ୍କ ଧୋକା। କିନ୍ତୁ ଏଇଥିରେ ଏକ ଗୁପ୍ତ ରହସ୍ୟ ଅଛି। ଦୁଃଖ ତୁମକୁ ଭାଙ୍ଗିବ କି ଗଢ଼ିବ, ସେଥିରେ ତୁମର ଭାବନା ନିଷ୍ପତ୍ତି ନେଉଛି। ବୁଦ୍ଧଙ୍କ ଏକ ବଡ଼ ଶିକ୍ଷା, ତୁମର ମନ ହିଁ ସବୁକିଛି। ତୁମେ ଯାହା ଭାବୁଛ, ସେହିଆ ତୁମେ ହେଉଛ। ଯଦି ତୁମେ ନିଜକୁ ଦୁର୍ବଳ ଭାବିବ, ତୁମେ ଭାଙ୍ଗିଯିବ। ଯଦି ତୁମେ ନିଜକୁ ମଜବୁତ ଭାବିବ, ପରିସ୍ଥିତି ଯେତେ ଖରାପ ହେଉ, ତୁମେ ଠିଆ ରହିପାରିବ। ବୁଦ୍ଧ କହିଥିଲେ, ଅନ୍ୟକୁ ଜିତିବା ସହଜ, କିନ୍ତୁ ନିଜକୁ ଜିତିବା ସବୁଠାରୁ କଠିନ। ତୁମର ରୋଷ, ତୁମର ଭୟ, ତୁମର ଲୋଭ, ଏହା ମାନେ ହେଉଛି ସତ୍ୟ ଶତ୍ରୁ। ଯଦି ତୁମେ ଏହାକୁ କଣ୍ଟ୍ରୋଲ କରିପାରିବ, ତୁମେ କେବେ ଦୁର୍ବଳ ହେବ ନାହିଁ। ଜୀବନରେ ଲୋକ ତୁମକୁ ତଳେ ଖସେଇବାକୁ ଚେଷ୍ଟା କରିବେ। ସେମାନେ ତୁମକୁ ଅପମାନ କରିବେ। କିନ୍ତୁ ବୁଦ୍ଧ କହିଥିଲେ, ଯଦି କେହି ତୁମକୁ ଉପହାର ଦେଉଛି ଏବଂ ତୁମେ ନେଉନାହିଁ, ତାହା କାହା ପାଖରେ ରହିବ? ସେମାନଙ୍କ ପାଖରେ। ସେହିପରି ଅପମାନକୁ ନେଉନି, ତାକୁ ଫେରାଇ ଦିଅ। ବୁଦ୍ଧଙ୍କ ମତରେ ଧୈର୍ଯ୍ୟ ହେଉଛି ସତ୍ୟ ସାହସ। ତୁମେ ଆଜି ଫଳ ଚାହୁଁଛ, କିନ୍ତୁ ପ୍ରକୃତିର ନିୟମ ହେଉଛି ସବୁକିଛି ସମୟ ନେଉଛି। ଏକ ଗଛ ମଧ୍ୟ ରାତିରେ ବଡ଼ ହେଉନାହିଁ। ତେଣୁ ଧୈର୍ଯ୍ୟ ଧର, ମଜବୁତ ରୁହ। ଦୁଃଖର ସବୁଠାରୁ ବଡ଼ କାରଣ ଅଟାଚମେଣ୍ଟ। ଯେତେ ଅଧିକ ଆସକ୍ତି, ସେତେ ଅଧିକ ଦୁଃଖ। ବୁଦ୍ଧ କହିଥିଲେ, ଯାହାକୁ ଛାଡ଼ି ପାରୁଛ, ସେହି ତୁମକୁ ମଜବୁତ କରେ। ତୁମେ ଲୋକଙ୍କୁ ଧରି ରଖିଲେ ଦୁଃଖିତ ହେବ, ଛାଡ଼ିଦେଲେ ମୁକ୍ତ ହେବ। ମଜବୁତ ଲୋକ ଏକାକୀ ରହିବାକୁ ଡରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି, ନିଜ ସହିତ ସମୟ କାଟିବା ହିଁ ନିଜକୁ ବୁଝିବା। ଯେଉଁମାନେ ନିଜକୁ ବୁଝନ୍ତି, ସେମାନେ କେବେ ଭାଙ୍ଗି ନାହାନ୍ତି। ପ୍ରତିଦିନ ଅଳ୍ପ ସକାଳେ ଉଠ। ପ୍ରତିଦିନ ଧ୍ୟାନ କର। ପ୍ରତିଦିନ ପଜିଟିଭ ଭାବ। ଏହି ଛୋଟ ଅଭ୍ୟାସ ତୁମକୁ ଏକ ମଜବୁତ ଲୋକରେ ପରିଣତ କରିଦେବ। ଜୀବନ ସବୁବେଳେ ସହଜ ହେବ ନାହିଁ। ଲୋକ ସବୁବେଳେ ତୁମ ପକ୍ଷରେ ରହିବେ ନାହିଁ, କିନ୍ତୁ ତୁମେ ନିଜ ପକ୍ଷରେ ରହିପାରିବ। ମନକୁ ଶାନ୍ତ ରଖ, ଚିନ୍ତାକୁ ଶକ୍ତିଶାଳୀ କର, ନିଜକୁ କଣ୍ଟ୍ରୋଲ କର ଏବଂ ତୁମେ ଦେଖିବ, କେହି ତୁମକୁ ଭାଙ୍ଗି ପାରିବ ନାହିଁ।